ଆମେ ଯାହା କରିବାକୁ ଚାହିଁ ନଥାଉ ତାହା ହିଁ କରିଥାଉ। ତେଣୁ ଆମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯାହାଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରିବା ଦ୍ୱାରା ଆମେ କ୍ଷମା ପ୍ରାପ୍ତ ହୋଇପାରିବା ଓ ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ଏକ ବିଜୟୀ ଜୀବନ ଯାପନ କରିପାରିବା। ଆମମାନେ ତାହାଙ୍କୁ ଗ୍ରହଣ କରିବା ଦ୍ୱାରା ସେହି ସ୍ୱର୍ଗ ରାଜ୍ୟର ପ୍ରଜା ହୋଇପାରିବା।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶୁଭ ଅବସରରେ ଆମର ପଥ ପ୍ରଦର୍ଶିକା ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରେ। ଏହି କାର୍ଯ୍ୟକ୍ରମ ପ୍ରତି ଆପଣଙ୍କର ଆଗ୍ରହ ତଥା ଉତ୍ସାହକୁ ଦେଖି ଆମେ ବିଶେଷ ଆନନ୍ଦିତ। ଆପଣ ଆମ ସହ ଯୋଗାଯୋଗ ରକ୍ଷା କରୁଥିବାରୁ ବିଶେଷ ଧନ୍ୟବାଦ। ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରୁଥିବାର ଜାଣି ଆମେ ପ୍ରଭୁଙ୍କ ନାମର ଧନ୍ୟବାଦ କରୁଅଛୁ। ଆଜିର କାର୍ଯ୍ୟକ୍ରମରେ ମାଥିଉ 5 ପର୍ବର 21 ପଦରୁ ଆରମ୍ଭ କରି 6 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବାକୁ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ କାର୍ଯ୍ୟକ୍ରମରେ ଆମେ ସ୍ୱର୍ଗରାଜ୍ୟ ପ୍ରଜାଙ୍କର ନିଜ ସହିତ ଓ ବ୍ୟବସ୍ଥା ସହିତ କିପରି ସମ୍ପର୍କ ରହିବା ଆବଶ୍ୟକ ତାହା ଲକ୍ଷ୍ୟ କରିଥିଲୁ ଓ ଆଜି ଆମେ ତହିଁର କ୍ରମଶଃ ଲକ୍ଷ୍ୟ କରିବାକୁ ଯିବା ଓ ସେଥିସହିତ ସେହି ସ୍ୱର୍ଗ ରାଜ୍ୟର ପ୍ରଜାଙ୍କ ଈଶ୍ୱରଙ୍କ ସହିତ ଥିବା ସମ୍ପର୍କ ନେଇ ଆନ୍ତରିକ ଚିନ୍ତାଧାରା, ଯାହାକି ବାହ୍ୟ ଧାର୍ମିକତାର କାର୍ଯ୍ୟକଳାପକୁ ପରିଚାଳିତ କରେ, ଯଥା ଦାନ ଦେବା, ପ୍ରାର୍ଥନା, ଉପବାସ ଓ ପ୍ରକୃତ ଧନୀ ହେବାର ବିଷୟକୁ ଉପସ୍ଥାପିତ କରେ, ଯାହାକି ସ୍ୱର୍ଗରାଜ୍ୟର ପ୍ରଜାଙ୍କର ଈଶ୍ୱରଙ୍କ ସହିତ ଥିବା ସମ୍ପର୍କକୁ ପ୍ରକାଶ କରେ। ଏହି ସମସ୍ତ ବିଷୟ ଜଣେ ସ୍ୱର୍ଗରାଜ୍ୟର ପ୍ରଜା ଅଭ୍ୟାସ କରିବା ଉଚିତ। ତେବେ ଆପଣ କେଉଁ ପ୍ରକାର ମନ ନେଇ ଈଶ୍ୱରଙ୍କ ନିମନ୍ତେ ତାହା କରନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ପ୍ରଭୁ ଯୀଶୁ ଯଦିଓ ତାଙ୍କର ଆଗାମୀ ରାଜ୍ୟର ପ୍ରଜାମାନଙ୍କୁ ଲକ୍ଷ୍ୟ କରି ଏହା କହନ୍ତି, ମାତ୍ର ଏଠାରେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଏକ ମହାନ ଶିକ୍ଷାର ବିଷୟ ମଧ୍ୟ ରହିଅଛି। ଆସନ୍ତୁ ତାହେଲେ ଆଜିର କାର୍ଯ୍ୟକ୍ରମ ମଧ୍ୟ ଦେଇ ଆମେ ତାହା ଶିକ୍ଷା କରିବା ନିମନ୍ତେ ଚେଷ୍ଟା କରିବା।
ଜମା ଚିହ୍ନି ପାରିଲୁନି ଯୀଶୁଙ୍କ ପ୍ରେମକୁ, ଟିକେ ବୁଝି ପାରିଲୁନି ତାଙ୍କରି ଦୟାକୁ। ତଥାପି ସେ କ୍ଷମା ଦେଇ ତୋ ପାପ ଦୋଷକୁ ଚାହିଁ ବସିଛନ୍ତି ତୋର ଫେରିବା ବାଟକୁ। ଫେରିଆ ଫେରିଆ ଛାଡ଼ି ମୋହ ମାୟା, ଫେରିଆ ଫେରିଆ ଛାଡ଼ି ମୋହ ମାୟା।
ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ 5 ପର୍ବର 21 ପଦରୁ ଆରମ୍ଭ କରି 6 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ପାଠରେ ଆମେ ଈଶ୍ୱରଙ୍କ ରାଜ୍ୟର ଲୋକମାନଙ୍କର ବ୍ୟବସ୍ଥା ସହିତ ସମ୍ପର୍କ ଥିବା ନେଇ ଅଧ୍ୟୟନ କରିଥିଲୁ। ତେବେ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଦେଖନ୍ତୁ, 5 ପର୍ବର 21 ଓ 22 ପଦରେ ଏହିପରି ଲେଖା ଅଛି, ତୁମେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇ କି ମୂର୍ଖ ବୋଲି କହେ ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଦେଖନ୍ତୁ, ଏହା ଏକ ଚମତ୍କାର ଉକ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କର ଭାଇଙ୍କ ଉପରେ କ୍ରୋଧ କରନ୍ତି, ତାହେଲେ ଆପଣ ଜଣେ ନରଘାତକ। ଆପଣ ଦେଖନ୍ତୁ, ଏହା ମୋଶାଙ୍କ ବ୍ୟବସ୍ଥାଠାରୁ ଆହୁରି ଅଧିକ କଠିନ। ତାହେଲେ ଆପଣ କ'ଣ ଭାବୁଛନ୍ତି ଆପଣ ବ୍ୟବସ୍ଥାକୁ ପାଳନ କରିପାରିଛନ୍ତି? ତେବେ ଆପଣ ବ୍ୟବସ୍ଥାକୁ ଲଙ୍ଘନ କରି କିପରି ବ୍ୟବସ୍ଥାକୁ ସଫଳ କରିପାରିବେ? ତେଣୁ ପାର୍ବତ୍ୟ ଉପଦେଶକୁ ଲଙ୍ଘନ କରି ଆପଣ କିପରି ପାର୍ବତ୍ୟ ଉପଦେଶ ଅନୁଯାୟୀ ନିଜକୁ ଧାର୍ମିକ କରି ଗଢ଼ି ତୋଳିପାରିବେ? ପ୍ରିୟ ବନ୍ଧୁ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯିଏକି ବ୍ୟବସ୍ଥାକୁ ଆକ୍ଷରିକ ଭାବେ ସଫଳ କରି ଆମମାନଙ୍କ ନିମନ୍ତେ ସେହି ଧାର୍ମିକତା ସାଧନ କରିଅଛନ୍ତି ଓ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ପ୍ରାୟଶ୍ଚିତ ବଳିସ୍ୱରୂପ ହୋଇ ଆପଣାକୁ ଉତ୍ସର୍ଗ କରିଅଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏଠାରେ ଆପଣ ଆଉ ଏକ ବିଷୟ ଲକ୍ଷ୍ୟ କରିବେ ଯେ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ କହୁଅଛି। ଏହାର ଅର୍ଥ ସେ ମୋଶାଙ୍କର ବ୍ୟବସ୍ଥାଠାରୁ ନିଜର ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଅନ୍ତି ଓ ସେ ମଧ୍ୟ ନିଜକୁ ଜଣେ ବ୍ୟବସ୍ଥା ପ୍ରଦାନକାରୀ ଓ ବ୍ୟାଖ୍ୟାକାରୀ ହିସାବରେ ଉପସ୍ଥାପିତ କରନ୍ତି। ଦେଖନ୍ତୁ, ସେ ଆହୁରି ମଧ୍ୟ କହନ୍ତି, ଯାହାକି 23 ପଦରୁ 26 ପଦ ମଧ୍ୟରେ ଲେଖା ଅଛି, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହାପରେ ଆସି ତୁମ୍ଭର ନୈବେଦ୍ୟ ଉତ୍ସର୍ଗ କର। ତୁମ୍ଭର ବିବାଦୀ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ। କାଳେ ବିବାଦୀ ତୁମ୍ଭକୁ ବିଚାରକର୍ତ୍ତାଙ୍କ ହସ୍ତରେ ସମର୍ପଣ କରିବ, ପୁଣି ବିଚାରକର୍ତ୍ତା ତୁମ୍ଭକୁ ପଦାତିକ ହସ୍ତରେ ସମର୍ପଣ କରିବେ, ଆଉ ତୁମ୍ଭେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମ୍ଭକୁ ସତ୍ୟ କହୁଅଛି, ତୁମ୍ଭେ ଶେଷ ପାଉଲାଟି ନ ସୁଝିବା ପର୍ଯ୍ୟନ୍ତ ସେ ସ୍ଥାନରୁ କୌଣସି ପ୍ରକାରେ ବାହାରି ଆସିପାରିବ ନାହିଁ। ତେବେ ମୁଁ ଏହାକୁ ଅଧିକ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ମୋଶାଙ୍କ ବ୍ୟବସ୍ଥାଠାରୁ ପ୍ରଭୁ ଯୀଶୁ ଏହି ପାର୍ବତ୍ୟ ଉପଦେଶକୁ ଆହୁରି ଅଧିକ କଠିନ କରିଦିଅନ୍ତି ଓ ତାଙ୍କର ଉପଦେଶକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତେଣୁ ଚିନ୍ତା କରନ୍ତୁ, ଯେଉଁ ମୋଶାଙ୍କ ବ୍ୟବସ୍ଥାକୁ ପାଳନ କରିବା ନିମନ୍ତେ ମନୁଷ୍ୟ ବିଫଳ ହେଲା, ସେଠାରେ ଏହି ପାର୍ବତ୍ୟ ଉପଦେଶକୁ ପାଳନ କରିବା ନିମନ୍ତେ ମନୁଷ୍ୟ ନିଜ ଶକ୍ତି ବା ଉଦ୍ୟମରେ ସମର୍ଥ ହୋଇପାରିବ କି? କେବେ ନୁହେଁ। ଏଥିନିମନ୍ତେ ସେହି ଉଦ୍ଧାରକର୍ତ୍ତାଙ୍କର ସହାୟତା ଆବଶ୍ୟକ। ଦେଖନ୍ତୁ, ଯୀଶୁ ଆଉ କ'ଣ କହନ୍ତି। 27 ଓ 28 ପଦରେ ଲେଖା ଅଛି, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆପଣ ଦେଖନ୍ତୁ, ବ୍ୟବସ୍ଥାରେ ଲେଖା ଅଛି ବ୍ୟଭିଚାର କର ନାହିଁ, କିନ୍ତୁ ଯୀଶୁ କହନ୍ତି ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ତେବେ ଏହାଠାରୁ ଅଧିକ ଆଉ କ'ଣ ଥାଇପାରେ? ଆମେ ନିଜ ନିଜକୁ ପ୍ରଶ୍ନ କରୁ, କ'ଣ ଆମେ ବ୍ୟବସ୍ଥା ଲଙ୍ଘନ କରୁନାହୁଁ କି? ବର୍ତ୍ତମାନ ନରହତ୍ୟା ଓ ବ୍ୟଭିଚାର ଏତେ ବ୍ୟାପକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଯେ ଯାହାକୁ ଆୟତ୍ତ କରିବା ନିମନ୍ତେ କାହାର ଶକ୍ତି ନାହିଁ। ତାହେଲେ ଆମେ କିପରି କହିପାରିବା ଯେ ଆମେ ପାର୍ବତ୍ୟ ଉପଦେଶ ଅନୁଯାୟୀ ଜୀବନଯାପନ କରିପାରିବା? ପ୍ରକୃତରେ ଯେତେବେଳେ ମୁଁ ଏହି ପାର୍ବତ୍ୟ ଉପଦେଶ ଅଧ୍ୟୟନ କରେ, ସେତେବେଳେ ଏହା ମୋର ପାପମୟ ଜୀବନକୁ ଦେଖାଇଦିଏ ଓ ମୋତେ ସେହି ଉଦ୍ଧାରକର୍ତ୍ତାଙ୍କର ନିକଟବର୍ତ୍ତୀ କରାଏ, ତାଙ୍କର ଦୟା ଓ ସହାୟତା ନିମନ୍ତେ। ତେଣୁ ଏହି ଉପଦେଶ ଅନୁଯାୟୀ ନିଜର ଜୀବନକୁ ସମୀକ୍ଷା କରନ୍ତୁ, ମାତ୍ର ଏହି ଉପଦେଶକୁ ଅଧ୍ୟୟନ କରି ଆତ୍ମସନ୍ତୋଷ ଲାଭ କରନ୍ତୁ ନାହିଁ, କାରଣ ଆପଣ ଆତ୍ମସନ୍ତୋଷ ଲାଭ କଲେ ପାପରୁ ଉଦ୍ଧାର ପାଇପାରିବେ ନାହିଁ। ମାତ୍ର ନିଜର ପାପପୂର୍ଣ୍ଣ ଜୀବନକୁ ସମୀକ୍ଷା କରି ସେହି ଖ୍ରୀଷ୍ଟଙ୍କ ନିକଟରେ ତାହା ସ୍ୱୀକାର କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କଲେ ଆପଣ ପାପରୁ ଉଦ୍ଧାର ପାଇବେ ଓ ସେହି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ। ଏହାପରେ ପରବର୍ତ୍ତୀ ଅଂଶରେ ପ୍ରଭୁ ଯୀଶୁ ବ୍ୟବସ୍ଥା ବିଷୟ ନେଇ ଅତି ଚମତ୍କାର ଭାବେ ଉପସ୍ଥାପିତ କରନ୍ତି ଓ ଏହା ସହିତ ମନୁଷ୍ୟର ସମ୍ପର୍କ କିପରି ରହିଅଛି ତାହା ମଧ୍ୟ ପ୍ରକାଶ କରନ୍ତି। 29 ଓ 30 ପଦରେ ଏହିପରି ଲେଖା ଅଛି, ଆଉ ତୁମ ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ, କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ପୁଣି ତୁମର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ, କାରଣ ତୁମର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ଦେଖନ୍ତୁ, ଏହା କେତେ ଭୟଙ୍କର ବିଷୟ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବ୍ୟବସ୍ଥା ଲଙ୍ଘନ କେତେ ଭୟଙ୍କର। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଯଦି ଆପଣ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ଅସମର୍ଥ, ତାହେଲେ ଆପଣଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି।
କିନ୍ତୁ ଆପଣ ଯଦି ବ୍ୟବସ୍ଥା ଲଙ୍ଘନ କରି ବ୍ୟବସ୍ଥା ପାଳନ କରିବାର ଛଳନା କରନ୍ତି, ତାହେଲେ ଏହାର ପରିଣାମ ଅତି ଭୟଙ୍କର। କୌଣସି ମନୁଷ୍ୟ ନିଜର ଆଖି ଓପାଡ଼ି ଫୋପାଡ଼ି ପାରିବ ନାହିଁ କି ନିଜର ହାତକୁ କାଟିକି ଫୋପାଡ଼ି ପାରିବ ନାହିଁ, କିମ୍ବା ସେ ନିଜର ଚକ୍ଷୁ ଓପାଡ଼ି ଫୋପାଡ଼ିବା ଦ୍ୱାରା ବା ହସ୍ତ କାଟି ଫୋପାଡ଼ିବା ଦ୍ୱାରା ପାପରୁ ଉଦ୍ଧାର ପାଇପାରିବ ନାହିଁ। କିନ୍ତୁ ତାହା ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି। କିନ୍ତୁ ପ୍ରଭୁ ଯୀଶୁ ଏପରି କହିବାର କାରଣ ହେଉଛି, ମନୁଷ୍ୟ ଯେପରି ବ୍ୟବସ୍ଥା ଲଙ୍ଘନର ପରିଣାମ ବିଷୟରେ ଜ୍ଞାତ ହୁଏ ଓ ସେହି ଖ୍ରୀଷ୍ଟଙ୍କର କ୍ରୁଶର ନିକଟବର୍ତ୍ତୀ ହୋଇ ତାହାଙ୍କ ନିକଟରେ ନିଜର ପାପ ନିମନ୍ତେ ଅନୁତାପ ଓ କ୍ରନ୍ଦନ କରି ଓ ତାହା ସ୍ୱୀକାର କରି ପାପରୁ ଉଦ୍ଧାର ପାଏ। ତାହା କରିବା ହେଉଛି ବ୍ୟବସ୍ଥାକୁ ସମ୍ମାନ ଦେବା। ତାହା କରିବା ଦ୍ୱାରା ଆମକୁ ଆଉ ଆଖି ଓପାଡ଼ିବାକୁ ପଡ଼ିବ ନାହିଁ କି ହାତ କାଟିବାକୁ ପଡ଼ିବ ନାହିଁ, ଯେହେତୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପର ଶାସ୍ତି ବହନ କରି ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପେ କ୍ରୁଶରେ ଆପଣାକୁ ସମର୍ପଣ କଲେ, ଯେପରି ଆମେ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେଉ। ତେଣୁ କେବେ ହେଲେ ଭାବନ୍ତୁ ନାହିଁ ଯେ ଆପଣ ନିଜର ଶକ୍ତିରେ ବ୍ୟବସ୍ଥାକୁ ପାଳନ କରିପାରିବେ, କାରଣ ଆମେ ପ୍ରତ୍ୟେକ ସେହି ଆଦମ ଓ ହବାଙ୍କ ବଂଶଧର ଓ ଆମ ପ୍ରତ୍ୟେକଙ୍କର ସେହି ପାପର ସ୍ୱଭାବ ରହିଅଛି ଓ ଦୁର୍ବଳତା ରହିଅଛି। ଏଥିନିମନ୍ତେ ଆମ ପ୍ରତ୍ୟେକଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯିଏକି ଆମମାନଙ୍କ ନିମନ୍ତେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ବ୍ୟବସ୍ଥାକୁ ସଫଳ କରିଅଛନ୍ତି। ଆଉ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହାପରେ ଛାଡ଼ପତ୍ର ଦେବା ନେଇ ସେ ଏହିପରି କହନ୍ତି। ଦେଖନ୍ତୁ, 31 ଓ 32 ପଦରେ ଏହିପରି ଲେଖା ଅଛି, ଆହୁରି ଉକ୍ତ ଅଛି, ଯେ କେହି ଆପଣା ସ୍ତ୍ରୀ କି ପରିତ୍ୟାଗ କରେ ସେ ତାହାକୁ ତ୍ୟାଗପତ୍ର ଦେଉ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରେ ସେ ତାହାକୁ ବ୍ୟଭିଚାରିଣୀ କରାଏ। ଆଉ ଯେ କେହି ପରିତ୍ୟକ୍ତା ସ୍ତ୍ରୀ କି ବିବାହ କରେ ସେ ବ୍ୟଭିଚାର କରେ। ଆପଣ ଦେଖନ୍ତୁ, ଛାଡ଼ପତ୍ର ଦେବା ବିଷୟ ନେଇ ପ୍ରଭୁ ଯୀଶୁ ଏଠାରେ କାରଣ ଦର୍ଶାନ୍ତି। ଯଦି ଏହି କାରଣ ବିନା, ଅର୍ଥାତ୍ ବ୍ୟଭିଚାର ଦୋଷ ବିନା ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦିଏ, ତାହେଲେ ସେ ତାହାକୁ ବ୍ୟଭିଚାରିଣୀ କରାଏ, ଅର୍ଥାତ୍ ସେ ମଧ୍ୟ ତହିଁ ନିମନ୍ତେ ଦୋଷୀ ହୁଏ। କିନ୍ତୁ ବର୍ତ୍ତମାନ ବ୍ୟଭିଚାର ଦୋଷ ବିନା ମଧ୍ୟ ଅନ୍ୟ କାରଣରୁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦିଆଯାଏ, ଆଉ ତାହା ଶାସ୍ତ୍ର ବିରୁଦ୍ଧ। ତେବେ ଆମେ ଏହି ଛାଡ଼ପତ୍ର ଦେବା ବିଷୟ ନେଇ ଏହି ପୁସ୍ତକର 19 ପର୍ବଟି ଅଧ୍ୟୟନ କରିବା ସମୟରେ ବିଶଦ ଭାବେ ଆଲୋଚନା କରିବା। ତେଣୁ ଏଠାରେ ମୁଁ ଏହି ବିଷୟ ନେଇ ଅଧିକ କିଛି ଆଲୋଚନା କରିବାକୁ ଯାଉନାହିଁ। କିନ୍ତୁ ଆମେ ଏହି ଛାଡ଼ପତ୍ର ଦେବା ନେଇ ବିଶେଷରେ ସତର୍କ ରହୁ ଓ ଉପଯୁକ୍ତ କାରଣ ବିନା ସ୍ତ୍ରୀକୁ ଛାଡ଼ପତ୍ର ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ ନ କରୁ, କାରଣ ଏହାଦ୍ୱାରା ଆମେ ଜଣଙ୍କର ଜୀବନକୁ ନଷ୍ଟ କରୁ ଓ ଏହାର ପରିଣାମ ଅତି ଭୟଙ୍କର। ଏହାପରେ 33ରୁ 37 ପଦରେ ଏହିପରି ଲେଖା ଅଛି, ପୁନଶ୍ଚ ତୁମେମାନେ ଶୁଣିଅଛ ଯେ ପୁରାକାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ, କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଜିରୁସାଲାମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମର ଶକ୍ତି ନାହିଁ। କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଏଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ କହନ୍ତି ଆମେ ଯେପରି ଶପଥ ନ କରୁ। କିନ୍ତୁ ସେ କହିବାକୁ ଚାହାନ୍ତି ଆମେ ଯେପରି ଜୀବନର ପ୍ରତ୍ୟେକ ପରିସ୍ଥିତିରେ ବିଶ୍ୱସ୍ତତା ରକ୍ଷା କରୁ, ତାହା ହିଁ ହେଉଛି ପ୍ରଧାନ ବିଷୟ। ତେଣୁକରି ଶପଥ କରିବା ଉଚିତ ନୁହେଁ, ଯେହେତୁ ଆମେ ଦୁର୍ବଳ ମନୁଷ୍ୟ। ଆମେ ଅନେକ ସମୟରେ ଯାହା ଶପଥ କରିଥାଉ ତାହା ସଫଳ କରିପାରିନଥାଉ। ଅନେକ ସମୟରେ ଯାହା ଆମମାନଙ୍କ ପକ୍ଷରେ ସାଧନ କରିବା ଅସମ୍ଭବ, ଏପରି ଶପଥ ମଧ୍ୟ ଆମେ କରିଥାଉ। କିନ୍ତୁ ପ୍ରଭୁ ଆମମାନଙ୍କ ଜୀବନରୁ ଶପଥ ଚାହାନ୍ତି ନାହିଁ, ମାତ୍ର ସେ ବିଶ୍ୱସ୍ତତା ଚାହାନ୍ତି। ଯଦି ଆମମାନଙ୍କ ଜୀବନରେ ବିଶ୍ୱସ୍ତତା ନାହିଁ, ତାହେଲେ ଆମମାନଙ୍କର ଶପଥରେ ମଧ୍ୟ କୌଣସି ମୂଲ୍ୟ ନାହିଁ। ପ୍ରିୟ ବନ୍ଧୁ, ଆମେ ପ୍ରଭୁଙ୍କ ନିମନ୍ତେ ଅନେକ କିଛି ଶପଥ ନେଇଥାଉ, ମାତ୍ର ଆମେ କ'ଣ ତାହା ସମ୍ପୂର୍ଣ୍ଣ ସଫଳ କରିପାରିଛୁ? ଯଦି ନାହିଁ, ତାହେଲେ ଆମେ କାହିଁକି ଶପଥ କରିବା? ପ୍ରଭୁ ଆମମାନଙ୍କ ଦୁର୍ବଳତା ଜାଣି ଆମମାନଙ୍କୁ ଶପଥ କରିବା ନିମନ୍ତେ ନିଷେଧ କରନ୍ତି, କାରଣ ସେ ଚାହାନ୍ତି ବିଶ୍ୱସ୍ତତା। କ'ଣ ଆଜି ଆମେ ଆମର ଜୀବନର ପ୍ରତ୍ୟେକ ପରିସ୍ଥିତିରେ ବିଶ୍ୱସ୍ତ ଅଛୁ କି? ଯଦି ବିଶ୍ୱସ୍ତ ଅଛୁ, ତାହେଲେ ପ୍ରଭୁ ତହିଁରେ ସନ୍ତୁଷ୍ଟ ହେବେ। ମାଥିଉ 5 ପର୍ବର 38 ଓ 39 ପଦରେ ଏହିପରି ଲେଖା ଅଛି, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇଦିଅ। କ'ଣ ଆପଣ ଏହିପରି ଜୀବନଯାପନ କରିପାରୁଛନ୍ତି ନା ଦୁଷ୍ଟର ପ୍ରତିରୋଧ କରୁଛନ୍ତି?
ତେବେ ଆପଣଙ୍କର ଉତ୍ତର କ'ଣ ହେବ ତାହା ମୁଁ ଜାଣେ ନା, ମାତ୍ର ମୁଁ ଏତିକି ଜାଣେ ଯେ ଏହିପରି ଜୀବନଯାପନ କରିବା ମନୁଷ୍ୟ ନିମନ୍ତେ ଅତି କଷ୍ଟକର। ଏହି ସମୟରେ ମୋର ଏକ ଘଟଣା ମନେପଡ଼େ। ଆଇରିସ୍ ମ୍ୟାନ୍ ବୋଲି ଜଣେ ବନ୍ଧୁଙ୍କ ଗାଲକୁ କେହି ଜଣେ ଚାପୁଡ଼ା ମାରିବାରୁ ସେ ତଳେ ପଡ଼ିଗଲେ। ବିଚରା ଆଇରିସ୍ ମ୍ୟାନ୍ ଉଠି ତାହାଙ୍କର ଅନ୍ୟ ପାଖ ଗାଲଟିକୁ ଦେଖାଇଦେବାରୁ ସେହି ବ୍ୟକ୍ତି ଜଣକ ପୁଣି ଏକ ଚାପୁଡ଼ା ମାରିଲେ ଓ ଆଇରିସ୍ ମ୍ୟାନ୍ ପୁନର୍ବାର ପଡ଼ିଗଲେ। ତାପରେ ଆଇରିସ୍ ମ୍ୟାନ୍ ଉଠି ସେହି ବ୍ୟକ୍ତିଙ୍କୁ ଧମାଧମ ଦିଟା ବସେଇଦେଲେ। ଏତିକିବେଳେ ସେହି ଦୃଶ୍ୟ ଦେଖୁଥିବା ବ୍ୟକ୍ତି ଜଣକ ଆଇରିସ୍ ମ୍ୟାନ୍କୁ ପଚାରିଲେ, ଆପଣ କାହିଁକି ସେପରି କଲେ? ତେବେ ଆଇରିସ୍ ମ୍ୟାନ୍ ଉତ୍ତର ଦେଲେ, ପ୍ରଭୁ କହିଛନ୍ତି ଯେ ତୁମର ଗୋଟିଏ ଗାଲରେ ଚାପୁଡ଼ା ମାରେ ତାହାକୁ ଅନ୍ୟଟି ମଧ୍ୟ ଦେଖାଇଦିଅ। ଆଉ ସେହି ଅନୁଯାୟୀ ମୁଁ ଅନ୍ୟଟି ମଧ୍ୟ ଦେଖାଇଦେଲି, କିନ୍ତୁ ଏହାପରେ ତ ଆଉ କିଛି ଲେଖାଯାଇ ନାହିଁ। ତେଣୁ ସେ ଯେତେବେଳେ ମୋର ଅନ୍ୟ ଗାଲଟିରେ ମଧ୍ୟ ଚାପୁଡ଼ା ମାରିଲା, ତାପରେ ମୁଁ ମୋର ଯାହା କରିବା କଥା ତାହା କଲି। କ'ଣ ଆମମାନଙ୍କ ଜୀବନରେ ତାହା ଦେଖାଯାଏ ନାହିଁ କି? ଆମେ ଥରକୁ ଦୁଇଥର କ୍ଷମା ଦେଇପାରୁ, ମାତ୍ର ଏହାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଉ, ନୁହେଁ କି? ତେବେ ଚିନ୍ତା କରନ୍ତୁ, ଏପରି ଜୀବନଯାପନ କରିବା କ'ଣ ବର୍ତ୍ତମାନ ସମ୍ଭବ କି? କିନ୍ତୁ ଦିନ ଆସୁଅଛି ସେହି ରାଜ୍ୟରେ, ଅର୍ଥାତ୍ ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତକୁ ଦ୍ୱିତୀୟ ଆଗମନ କରି ତାଙ୍କର ରାଜ୍ୟ ଏହି ଜଗତରେ ପ୍ରତିଷ୍ଠା କରିବେ, ସେତେବେଳେ ଆପଣ ଅନ୍ୟ ଗାଲଟିକୁ ଦେଖାଇବା ନିମନ୍ତେ ସକ୍ଷମ ହୋଇପାରିବେ। ସେତେବେଳେ ଏହି ନିୟମ ଆକ୍ଷରିକ ଭାବେ ସଫଳ ହେବ। କିନ୍ତୁ ପ୍ରଭୁ ଯୀଶୁ ଏଠାରେ ଏହି ଉପଦେଶ ପ୍ରଦାନ କରନ୍ତି ଯେପରି ଆମେ ନିଜର ଦୁର୍ବଳତା ସବୁ ଜାଣି ଓ ନିଜକୁ ଜଣେ ପାପୀ ବୋଲି ଚିନ୍ତା କରି ତାହାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରୁ କ୍ଷମା ଭିକ୍ଷା କରି ନିଜର ପାପରୁ ଉଦ୍ଧାର ପାଇ ଏକ ଆଦର୍ଶ ଜୀବନଯାପନ କରୁ ଓ ଖ୍ରୀଷ୍ଟଙ୍କର ଆଦେଶକୁ ସଫଳ କରୁ। ଏହାପରେ 40ରୁ 42 ପଦରେ ଲେଖା ଅଛି, ଆଉ କେହି ଯଦି ତୁମ୍ଭ ସହିତ ବିଚାର ସ୍ଥାନରେ ବିବାଦ କରି ତୁମ୍ଭର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମ୍ଭକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ 2 କୋଷ ଯାଅ। ଯେ ତୁମକୁ ମାଗେ ତାହାକୁ ଦିଅ, ପୁଣି ଯେ ତୁମଠାରୁ ଋଣ ନେବାକୁ ଇଚ୍ଛା କରେ ତାହା ପ୍ରତି ବିମୁଖ ହୁଅ ନାହିଁ। ବର୍ତ୍ତମାନର ଜଗତକୁ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଏହିପରି ସ୍ୱଭାବର କେତେ ଜଣଙ୍କୁ ଆପଣ ଦେଖିବାକୁ ପାଇପାରିବେ ଯେଉଁମାନେ କି ଯୀଶୁଙ୍କର ଏହି ଉପଦେଶ ଅନୁଯାୟୀ ଜୀବନଯାପନ କରନ୍ତି? ବୋଧହୁଏ ଅତି ଅଳ୍ପ ସଂଖ୍ୟକ ଲୋକଙ୍କୁ ଆପଣ ଦେଖିବାକୁ ପାଇବେ, କାରଣ ଏହିପରି ଜୀବନଯାପନ କରିବା ସହଜ ନୁହେଁ। କିନ୍ତୁ ଯାହାଠାରୁ ପାଇବାର କୌଣସି ଆଶା ନାହିଁ, ଲୋକେ ତାକୁ କିଛି ଦିଅନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହନ୍ତି, ଯାହାଠାରୁ କୌଣସି ପାଇବାର ଆଶା ନାହିଁ, ଏପରି ଲୋକକୁ ସାହାଯ୍ୟ କଲେ ତହିଁରେ ଆଶୀର୍ବାଦ ରହିଅଛି। ତେଣୁ ଏଠାରେ ଆମକୁ ଏହି ଶିକ୍ଷା ମିଳେ ଯେ ଯେଉଁମାନେ ସାହାଯ୍ୟ ଆଶା କରନ୍ତି, ଆମେ ଯେପରି ସେମାନଙ୍କୁ ସାହାଯ୍ୟ କରୁ, ତାହେଲେ ଆମେ ଈଶ୍ୱରଙ୍କଠାରୁ ତହିଁର ଆଶୀର୍ବାଦ ପ୍ରାପ୍ତ ହେବା। ଏହାପରେ 43ରୁ 47 ପଦରେ ଯୀଶୁ ଆଉ ଏକ ମହାନ ଉପଦେଶ ଦିଅନ୍ତି, ତାହା ହେଉଛି ପ୍ରେମ। ଦେଖନ୍ତୁ, ଏପରି ଲେଖା ଅଛି, ତୁମେମାନେ ଶୁଣିଅଛ ଉକ୍ତ ଅଛି, ତୁମ୍ଭର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଆଉ ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ପ୍ରେମ କଲେ ତୁମମାନଙ୍କର କି ପୁରସ୍କାର? କରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କ'ଣ କର? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଏହା ହିଁ ହେଉଛି ସେହି ରାଜ୍ୟର ନିୟମ ଓ ଏହା ହିଁ ହେଉଛି ଜଗତର ଲୋକମାନଙ୍କ ଓ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ମଧ୍ୟରେ ଭିନ୍ନତା। ଯୀଶୁ କହନ୍ତି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। ଯୀଶୁ ମଧ୍ୟ ନିଜ ଜୀବନରେ ତାହା ସଫଳ କଲେ। ସେ କେବଳ କଥାରେ ନୁହେଁ, ମାତ୍ର କାର୍ଯ୍ୟରେ ମଧ୍ୟ ପ୍ରତିଫଳିତ କଲେ। କିନ୍ତୁ ବର୍ତ୍ତମାନ ତହିଁର ବିପରୀତ ଘଟୁଅଛି। ଶତ୍ରୁକୁ କ୍ଷମା କରିବା ବା ପ୍ରେମ କରିବା ପରିବର୍ତ୍ତେ ତାର ପ୍ରତିଶୋଧ ନେବାକୁ ଆମେ ଚାହୁଁ। ତାହେଲେ ଆମେ କ'ଣ ପାର୍ବତ୍ୟ ଉପଦେଶ ଅନୁଯାୟୀ ଜୀବନଯାପନ କରିପାରୁଛୁ କି? କେବେ ନୁହେଁ। ଆମେ ଅନେକ ସମୟରେ ଏହି ଉପଦେଶର ବିପରୀତ କାର୍ଯ୍ୟ କରୁ ଓ ଏହି ଆଜ୍ଞାକୁ ଲଙ୍ଘନ କରୁ, ଯେହେତୁ ଆମେ ଦୁର୍ବଳ ମନୁଷ୍ୟ। ତେଣୁ ଆମକୁ ଜଣକର ସହାୟତା ନେବାକୁ ହେବ, ଯିଏକି ଏହି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିଅଛନ୍ତି। ଯଦି ତା ନ ହୁଏ, ତାହେଲେ ଆମେ ସେହି ରାଜ୍ୟର ପ୍ରଜା ହୋଇପାରିବା ନାହିଁ। ଦେଖନ୍ତୁ, ଏହି ପର୍ବକୁ ସମାପ୍ତ କରିବାକୁ ଯାଇ ଶେଷରେ ଯୀଶୁ କହନ୍ତି, ଯାହାକି 48 ପଦରେ ଲେଖା ଅଛି, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ତେବେ ପ୍ରଶ୍ନ ଉଠେ, ଆପଣ ଓ ମୁଁ ଆମେ କିପରି ସିଦ୍ଧ ହେବା? ଏହା କ'ଣ ଆମମାନଙ୍କ ଦ୍ୱାରା ସମ୍ଭବ ନୁହେଁ।
କିନ୍ତୁ ଆମେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ସିଦ୍ଧ ବୋଲି ଗଣିତ ହୋଇପାରିବା। କାରଣ ସେହି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଦ୍ୱାରା ଆମମାନଙ୍କ ଜୀବନରେ ସେହି ନୂତନ ପରିବର୍ତ୍ତନ ଦେଖାଯାଏ ଓ ତାହାଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ଧୀରେ ଧୀରେ ପରିଷ୍କୃତ କରି ତାହାଙ୍କ ଉଦ୍ଦେଶ୍ୟରେ ସିଦ୍ଧ କରନ୍ତି। କିନ୍ତୁ ଆମେ ଯଦି ନିଜ ଚେଷ୍ଟାରେ ବା ଉଦ୍ୟମରେ ସିଦ୍ଧ ହେବାକୁ ଚେଷ୍ଟା କରୁ, ତାହେଲେ ତାହା ବ୍ୟର୍ଥ। ଆମେ କେବେ ହେଲେ ନିଜ ଶକ୍ତିରେ ସିଦ୍ଧ ହେବାକୁ ପାରିବା ନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁ ଏହି ଜଗତକୁ ଆସି ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରିବାକୁ ପଡ଼ିନଥାନ୍ତା। ତେବେ ଆମେ ଏହି ପର୍ବ ମଧ୍ୟରେ ଏକ ମହାନ ବିଷୟ ଦେଖିବାକୁ ପାରିଲୁ, ତାହା ହେଉଛି ଧାର୍ମିକତା, ଯାହାକି ତାହାଙ୍କର ପ୍ରଜାମାନେ ଧାରଣ କରିବା ଉଚିତ ଓ ଏହି ଧାର୍ମିକତା ଫାରୁସି ଓ ଶାସ୍ତ୍ରୀମାନଙ୍କଠାରୁ ଅଧିକ ହେବା ଉଚିତ। କାରଣ ସେହି ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧାର୍ମିକତା ଏକ ବାହିକ ଧାର୍ମିକତା ଥିଲା ଓ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। କାରଣ ଈଶ୍ୱର ଆମର ବାହିକ ଧର୍ମକର୍ମ ଚାହାନ୍ତି ନାହିଁ, ମାତ୍ର ଆମର ଅନ୍ତରର ଧାର୍ମିକତାକୁ ଚାହାନ୍ତି। ଆଉ ସେହି ଅନ୍ତରର ଧାର୍ମିକତା ଅନ୍ତରର ନୂତନ ପରିବର୍ତ୍ତନ ବିନା ସାଧିତ ହେବା ଅସମ୍ଭବ ଓ ଏହି ପରିବର୍ତ୍ତନ ଖ୍ରୀଷ୍ଟଙ୍କ ବିନା ସାଧିତ ହେବା ଅସମ୍ଭବ। ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ସ୍ୱରୂପେ ଦେଖନ୍ତୁ ନିକୋଦିମଙ୍କ ଜୀବନ। ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଓ ଫାରୁସି ଥିଲେ ଓ ସେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ କରୁଥିଲେ। କିନ୍ତୁ ସେ ଯେତେବେଳେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ, ସେତେବେଳେ ଯୀଶୁ ତାହାଙ୍କୁ କହିଲେ, ତୁମକୁ ପୁନର୍ଜନ୍ମ ପ୍ରାପ୍ତ ହେବାକୁ ହେବ, ଅର୍ଥାତ୍ ଆତ୍ମିକ ଜୀବନରେ ଏକ ନୂତନ ସ୍ୱଭାବ ଧାରଣ କରି ଏକ ନୂତନ ଜୀବନଯାପନ କରିବାକୁ ହେବ। ତେଣୁ ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଦୃଷ୍ଟିରେ ଆମର ବାହିକ ଧର୍ମକର୍ମ ବଡ଼ ବିଷୟ ନୁହେଁ, ମାତ୍ର ହୃଦୟର ପରିବର୍ତ୍ତନ ବଡ଼ ବିଷୟ। ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେତେ ଦାନ ଧର୍ମ କଲେ ମଧ୍ୟ ଯଦି ଆମ ଅନ୍ତଃକରଣ ଅପବିତ୍ର, ଅଶୁଚି ଓ ସମସ୍ତ ପ୍ରକାର ମନ୍ଦତାରେ ପରିପୂର୍ଣ୍ଣ, ତାହେଲେ ଆମର ଧର୍ମକର୍ମ ବୃଥା। ଏହା କେବେ ହେଲେ ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରିବ ନାହିଁ। ତେଣୁ ଆସୁ ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହେବା ସଙ୍ଗେ ସଙ୍ଗେ ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରୁ। ତାହେଲେ ଆମେ ସେହି ସ୍ୱର୍ଗ ରାଜ୍ୟର ପ୍ରଜା ହୋଇପାରିବା ଓ ସ୍ୱର୍ଗୀୟ ବିଭବର ଭାଗୀ ହୋଇପାରିବା। ଏହିଠାରେ ଆମେ 5 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ। ଏହାପରେ 6 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 6 ପର୍ବରେ ମଧ୍ୟ ଆମେ ପାର୍ବତ୍ୟ ଉପଦେଶ ସମ୍ପର୍କରେ କିଛି ଆଲୋଚନା କରିବା। ତେବେ 5 ପର୍ବରେ ଆମେ ଧାର୍ମିକତା ବିଷୟ ନେଇ ଦେଖିଥିଲୁ, କିନ୍ତୁ ମନୁଷ୍ୟ ଅନ୍ତରର ଚିନ୍ତାଧାରା କିପରି ତାହାର ବାହ୍ୟ ଧର୍ମକର୍ମ ଦ୍ୱାରା ପ୍ରକାଶିତ ହୁଏ ଓ ତାହାର ବାହ୍ୟ ଧର୍ମକର୍ମକୁ ନିୟନ୍ତ୍ରଣ କରେ, ତାହା ଏହି 6 ପର୍ବରେ ଆମେ ଲକ୍ଷ୍ୟ କରିବା। ଏହି 6 ପର୍ବରେ ଆମେ ସ୍ୱର୍ଗ ରାଜ୍ୟର ପ୍ରଜାମାନଙ୍କର ଈଶ୍ୱରଙ୍କ ସହିତ କିପରି ସମ୍ପର୍କ ସ୍ଥାପିତ ହେବା ଉଚିତ ତାହା ଲକ୍ଷ୍ୟ କରିବା। ଏହି 6 ପର୍ବରେ ଆମେ ବାହ୍ୟ ଧର୍ମକର୍ମ ନେଇ ଲକ୍ଷ୍ୟ କରିବାକୁ ଯିବା, ଯାହାକି ଜଣେ ସ୍ୱର୍ଗ ରାଜ୍ୟର ପ୍ରଜା ପାଳନ କରିବା ଉଚିତ। କିନ୍ତୁ ଏଥିରେ ତାହାର ଚିନ୍ତାଧାରା ହେଉଛି ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ବାହ୍ୟ ଧର୍ମକର୍ମ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ସେ କେଉଁପରି ମନ ନେଇ ସେହି ଦାନ ଧର୍ମ କରୁଅଛି ତାହା ଗୁରୁତ୍ୱପୂର୍ଣ୍ଣ। 5 ପର୍ବରେ ଆମେ ଦେଖିଥିଲୁ ଯେ ପ୍ରଭୁ ଯୀଶୁ ଧାର୍ମିକତା ବିଷୟ ନେଇ ପ୍ରକାଶ କରିଥିଲେ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଧାରଣ କରିବା ଉଚିତ। କିନ୍ତୁ ଏହି 6 ପର୍ବରେ ସେହି ଧାର୍ମିକତାକୁ ତାହାର ଦୈନନ୍ଦିନ ଜୀବନରେ ସେ କିପରି କାର୍ଯ୍ୟରେ ପ୍ରତିଫଳିତ କରିବା ଉଚିତ, ସେହି ବିଷୟ ନେଇ ସେ ଉପଦେଶ ଦିଅନ୍ତି, ଯାହାକି ମାଥିଉ ତାହାଙ୍କ ସୁସମାଚାରରେ ଉଲ୍ଲେଖ କରନ୍ତି। ତେବେ ଏହି ପର୍ବରେ ଆମେ ଦାନ ଦେବା, ପ୍ରାର୍ଥନା କରିବା, ଉପବାସ କରିବା, ଧନକୁ ବ୍ୟବହାର କରିବା, ଏହି ସମସ୍ତ ବିଷୟ ନେଇ ଯୀଶୁ ଯେଉଁ ସମସ୍ତ ଶିକ୍ଷା ଉପଦେଶ ଦେଇଅଛନ୍ତି ତାହା ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା, ଯାହାକି ଆମର ଦୈନନ୍ଦିନ ଜୀବନ ନିମନ୍ତେ ବିଶେଷ ସହାୟକ ହେବ। ପ୍ରଥମେ ଯୀଶୁ ଦାନ ଦେବା ବିଷୟ ନେଇ କି ଉପଦେଶ ଦିଅନ୍ତି, ଆସନ୍ତୁ ତାହା ଦେଖିବା। କିନ୍ତୁ ମନେ ରଖନ୍ତୁ, ଏହି ସମସ୍ତ ବାହ୍ୟ ଧର୍ମକର୍ମ ସାଧନ କରିବା ନେଇ ଯୀଶୁ ଉପଦେଶ ଦିଅନ୍ତି। ମାଥିଉ 6 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ, ନୋହିଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମମାନଙ୍କର ପୁରସ୍କାର ନାହିଁ। ଏଠାରେ ଯୀଶୁ ଲୋକ ଦେଖାଣିଆ ଧର୍ମକର୍ମ ଉପରେ ସମାଲୋଚନା କରି ତହିଁର ପ୍ରତିରୋଧ କରନ୍ତି। କାରଣ ଅନେକ ସମୟରେ ଆମେ ଲୋକଙ୍କୁ ଦେଖେଇ ଧର୍ମକର୍ମ କରୁ, ମାତ୍ର ଈଶ୍ୱରଙ୍କ ପ୍ରତି ଆମର ବାସ୍ତବ ଆନ୍ତରିକତା ନଥାଏ। କିନ୍ତୁ ଏହିପରି ଧର୍ମକର୍ମ ଈଶ୍ୱରଙ୍କ ଧାର୍ମିକତା ସାଧନ କରିପାରେ ନାହିଁ। ତେବେ ଏହାକୁ କେନ୍ଦ୍ର କରି ଯୀଶୁ କିପରି ଦାନ ଦେବା ବିଷୟ ନେଇ ଉପଦେଶ ଦେଉଛନ୍ତି, ଆସନ୍ତୁ ଲକ୍ଷ୍ୟ କରିବା। 2 ପଦରେ ଲେଖା ଅଛି, ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଦେଖନ୍ତୁ, ଯୀଶୁ ଏଠାରେ ଏହିପରି ଲୋକଦେଖାଣିଆ ଧର୍ମକର୍ମର ତୀବ୍ର ନିନ୍ଦା କରୁଅଛନ୍ତି। ସେଠାରେ ଫାରୁସୀମାନଙ୍କର ଲୋକଦେଖାଣିଆ ଦାନ ଧର୍ମର କଟୁ ସମାଲୋଚନା କରନ୍ତି। କାରଣ ଏହି ଫାରୁସୀମାନେ ଯେତେବେଳେ ଦରିଦ୍ରମାନଙ୍କୁ କିଛି ଦାନ ଦେବାକୁ ଚାହୁଁଥିଲେ, ସେତେବେଳେ ସେମାନେ ଲୋକ ଗହଳ ଥିବା ସ୍ଥାନକୁ ଯାଇ ତୁରି ବଜାଉଥିଲେ। ଯଦିଓ ଏହି ତୁରୀ ଗରିବ ଓ ଅସହାୟ ଲୋକମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ ଦାନ ଦେବା ନିମନ୍ତେ ବ୍ୟବହୃତ ହେଉଥିଲା। ମାତ୍ର ସେମାନଙ୍କର ଏପ୍ରକାର ଦାନ ଦେବା ଅନ୍ୟମାନଙ୍କୁ ଦେଖାଇବା ନିମନ୍ତେ ଏକ ଅପୂର୍ବ ସୁଯୋଗ ଥିଲା, କାରଣ ଏହି ତୁରୀ ବାଜିବା ଦ୍ୱାରା ଅନ୍ୟମାନେ ମଧ୍ୟ ଏହି ଫାରୁସୀମାନଙ୍କର ଦାନ ଦେବା ବିଷୟକୁ ଜାଣୁଥିଲେ ଓ ବାହାରି ଆସି ଦେଖୁଥିଲେ। ତେଣୁ ପରୋକ୍ଷରେ ଏହି ଫାରୁସୀମାନେ ତୁରୀ ବଜାଇ ସେମାନଙ୍କର ଏହି ଦାନ ଦେବା ବିଷୟକୁ ଲୋକମାନଙ୍କ ନିକଟରେ ଦେଖାଇ ହେଉଥିଲେ। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କର ମନୋଭାବକୁ ଜାଣୁଥିଲେ। ତେବେ ସେମାନେ ଯେ ଉତ୍ତମ କାର୍ଯ୍ୟ କରୁଥିଲେ ଏଥିରେ ସନ୍ଦେହ ନାହିଁ, ମାତ୍ର ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେବେ ଆମେ କିପରି ଦାନ ଦେବା ଉଚିତ, ସେହି ବିଷୟ ନେଇ ଯୀଶୁ କହନ୍ତି, ଯାହାକି 3 ଓ 4 ପଦରେ ଲେଖା ଅଛି। କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ଫଳ ଦେବେ। ଯୀଶୁ କହନ୍ତି, ଏପରି ଦାନ ଦିଅ ଯେପରି ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଅଛି ତାହା ତୁମର ବାମ ହସ୍ତ ନ ଜାଣୁ। ଏଥିରୁ ଆପଣ ଜାଣିପାରୁଥିବେ କିଭଳି ଗୁପ୍ତରେ ଦାନ ଦେବାକୁ ହେବ। ଅନେକ ଅଛନ୍ତି ଦାନ ଦେବା ସମୟରେ ଦୁଇ ହସ୍ତକୁ ବ୍ୟବହାର କରନ୍ତି। ଏହାର ଅର୍ଥ ଆପଣ ବୁଝିପାରୁଥିବେ, ସେମାନେ ଲୋକଙ୍କ ସାକ୍ଷାତରେ ସେହି ଦାନକୁ ଗଣିକି ଦିଅନ୍ତି, ଯେପରି ଲୋକେ ସେହି ଦାନର ପରିମାଣ ଦେଖିପାରନ୍ତି। କିନ୍ତୁ ଏପରି ଦାନ ଦେବା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଆମର ଦାନ ଦେବା ଯେପରି ଗୋପନରେ ହୁଏ, ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ପ୍ରିୟ ବନ୍ଧୁ, ଆପଣ କିପରି ଦାନ ଦିଅନ୍ତି ତାହା ମୁଁ ଜାଣେ ନାହିଁ, କିନ୍ତୁ ଏହା ଯଦି ଗୋପନରେ ନ ହୋଇ ପ୍ରକାଶ୍ୟରେ ଲୋକ ଦେଖାଣିଆ ହୁଏ, ତାହେଲେ ତାହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ସେ ଯାହା ହେଉନା କାହିଁକି, ଏଠାରେ ମନୋଭାବ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାହା କିଛି କରୁ ତାହା ଯେପରି ଲୋକ ଦେଖାଣିଆ ନ ହୁଏ, ମାତ୍ର ଆନ୍ତରିକତାର ସହିତ ହେବାକୁ ପାରେ, ଏଥିପାଇଁ ଆମେମାନେ ପ୍ରତ୍ୟେକ ଯତ୍ନବାନ ହେବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆଶା କରୁ ଆପଣ ନିଶ୍ଚିତ ଭାବେ ଆତ୍ମିକ ଜୀବନରେ ଉପକୃତ ହୋଇପାରିଥିବେ। ପ୍ରକୃତରେ ଆଜିର ଆଲୋଚନା ମଧ୍ୟ ଦେଇ ଆମେ ଯଦି ନିଜର ଜୀବନକୁ ସମୀକ୍ଷା କରୁ, ତାହେଲେ ଆମେ ଜାଣିପାରିବା ଯେ ଆମେ ନିଜର ଧର୍ମକର୍ମ ବଳରେ ସେହି ସ୍ୱର୍ଗ ରାଜ୍ୟର ବ୍ୟବସ୍ଥାକୁ ଆକ୍ଷରିକ ଭାବେ ସଫଳ କରିପାରିବା ନାହିଁ। ଆମେ ନିଜର ଶକ୍ତିରେ ଧାର୍ମିକତା ସାଧନ କରିପାରିବା ନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ପ୍ରଭୁ ଯୀଶୁଙ୍କୁ ଏହି ଜଗତକୁ ଆଗମନ କରି ବ୍ୟବସ୍ଥା ଅନୁଯାୟୀ ଧର୍ମକର୍ମ ସାଧନ କରିବାକୁ ପଡ଼ିନଥାନ୍ତା କି କ୍ରୁଶରେ ମୃତ୍ୟୁଭୋଗ କରିବାକୁ ପଡ଼ିନଥାନ୍ତା। ମାତ୍ର ସେ ବ୍ୟବସ୍ଥା ସଫଳ କରିବା ନିମନ୍ତେ ଆସିଲେ, ଯେପରି ଆପଣ ଓ ମୁଁ ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହେବା। କାରଣ ଆମେ ଦୁର୍ବଳ ମନୁଷ୍ୟ, ଆମେ ଯାହା କରିବାକୁ ଚାହିଁ ନଥାଉ ତାହା ହିଁ କରିଥାଉ। ତେଣୁ ଆମମାନଙ୍କ ନିମନ୍ତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତା ରହିଅଛି, ଯାହାଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରିବା ଦ୍ୱାରା ଆମେ କ୍ଷମା ପ୍ରାପ୍ତ ହୋଇପାରିବା ଓ ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହୋଇ ଏକ ବିଜୟୀ ଜୀବନ ଯାପନ କରିପାରିବା। ଆମମାନେ ତାହାଙ୍କୁ ଗ୍ରହଣ କରିବା ଦ୍ୱାରା ସେହି ସ୍ୱର୍ଗ ରାଜ୍ୟର ପ୍ରଜା ହୋଇପାରିବା ଓ ତାହାଙ୍କର ଧାର୍ମିକତା ଦ୍ୱାରା ଧାର୍ମିକ ବୋଲି ଗଣିତ ହୋଇପାରିବା। ପ୍ରଭୁ ଯଦି ଆପଣଙ୍କ ହୃଦୟରେ କଥା କହିଛନ୍ତି, ତାହେଲେ ଆମର ଟିଭି ସ୍କ୍ରିନ୍ରେ ଡିସ୍ପ୍ଲେ ହେଉଥିବା ନମ୍ବରରେ ଅଥବା ଠିକଣାରେ ଆମ ସହ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବା। ଆହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପ୍ରେମିକ ପ୍ରଭୁ, ଧନ୍ୟବାଦ ଦେଉଛୁ ଆଜିର ଏହି ସୁନ୍ଦର ସମୟ ପାଇଁ ଏବଂ ପ୍ରଭୁ ଏହି ସୁଯୋଗ ପାଇଁ। ହଁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ତୁମର ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦେଉଅଛ। ତେଣୁକରି ଏହି ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଆମ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ସାହାଯ୍ୟ କର ଏବଂ ଯାହାର ଯାହା ସମସ୍ୟା ରହିଛି ପ୍ରଭୁ, ତାହା ତୁମେ ଦୂର କର। ତୁମରି ଆଶୀର୍ବାଦର ବାହୁଛା ତଳେ ପ୍ରତ୍ୟେକଙ୍କୁ ଆବୋରି ରଖ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ମୟୂରଭଞ୍ଜରୁ କହ୍ନେଇ ମହାକୁଡ଼ ଓ ସଞ୍ଜୁଲତା ମହାକୁଡ଼। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।